6 ବର୍ଷ ତଳେ 2019-20 ମସିହାରେ ଏଇ ଚାରିଜଣିଆ ଟିମ୍ରେ ମୁଁ ନିର୍ବାଚିତ ହେଇଥିଲି, ମନୋନୀତ ହେଇଥିଲି। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ପାର୍ଟିର ସଭାପତି। ମୁଁ ନିର୍ବାଚିତ ହେଇକି ଯାଇଥିଲି ରାଜ୍ୟସଭାକୁ ତାଙ୍କ ନମିନେସନ୍ ପରେ, ନବୀନ ବାବୁଙ୍କ ନମିନେସନ୍ ପରେ। ସେଇ ଚାରିଟା ସିଟ୍ ବର୍ତ୍ତମାନ ଖାଲି ହେଉଛି। ମୁଁ ମଝିରେ ଚାଲି ଆସିଲି, ତାପରେ ସେଇ ଚାରିଟା ସିଟ୍ ବର୍ତ୍ତମାନ ଖାଲି ହେଉଛି। ନବୀନ ବାବୁ ପାର୍ଟିକୁ ଦେଖୁଛନ୍ତି, ନିଷ୍ଠାର ସହିତ ପରିଚାଳନା କରୁଛନ୍ତି। କିଭଳି ଭାବରେ ତାଙ୍କର ପରିଚାଳନା ଏହି ଚଳିତ ବିଧାନସଭାରେ ତୁମେ ଦେଖୁଥିବେ, ତାଙ୍କର ବକ୍ତବ୍ୟ, ରାଜ୍ୟପାଳଙ୍କ ବକ୍ତବ୍ୟ ଭାଷଣ ଉପରେ, ଅଭିଭାଷଣ ଉପରେ ଆପଣ ସାରା ଦେଶ ଦେଖୁଛି। କେତେ କନକ୍ରିଟ୍ କଥା ସେ କହିପାରନ୍ତି, ସ୍ପଷ୍ଟ। ଏ ଭାଷଣ ବହୁତ ଲମ୍ବା, କାମ କିଛି ନୁହଁ। ଆଇନ ଶୃଙ୍ଖଳାଠୁ ଆରମ୍ଭ କରି, ଆର୍ଥିକ ପରିଚାଳନାଠୁ ଆରମ୍ଭ କରି ନବୀନ ବାବୁଙ୍କର ବକ୍ତବ୍ୟ ଏଇଥର ବିଧାନସଭାରେ ଲୋକେ ତାଙ୍କର କିଭଳି ଭାବରେ ତାଙ୍କର ଇମୋସନାଲ୍ ବକ୍ତବ୍ୟ ସେ ଦେଉଛନ୍ତି, ଡାଇରେକ୍ଟ ପୁରା, ସେଟା ସମସ୍ତେ ଜାଣୁଛନ୍ତି। ସେ ଦଳକୁ ପରିଚାଳନା କରିବା ପାଇଁ ସିଏ ହିଁ ଆଜି ଦିନରେ ସବୁ କଥା ନିଜେ
ଦୁଇ
ଜଣ କ୍ୟାଣ୍ଡିଡେଟ୍ ଭିତରୁ ଆପଣ ଭାବୁଛନ୍ତି ଯୋଗ୍ୟ କ୍ୟାଣ୍ଡିଡେଟ୍ ଏବଂ
ଶୁଣନ୍ତୁ, ଏକରେ ଆଣନ୍ତୁ, କ୍ୟାଣ୍ଡିଡେଟ୍ କିଏ ହେବ, ସୁଜାତା କାର୍ତ୍ତିକଠୁ ଆରମ୍ଭ କରି ଆପଣ ଯଦି ସମ୍ପତ ମିଶ୍ର କଥା କହିବେ, ଯେଉଁ କଥା ଆଲୋଚନା ଆପଣମାନେ ବି କରୁଛନ୍ତି, ସବୁ ଦକ୍ଷ ଲୋକ ପାର୍ଟି ଭିତରେ ଅଛନ୍ତି। ସୁଜାତା କାର୍ତ୍ତିକେୟନ କୋଟିଏ ଲୋକ ମହିଳାଙ୍କୁ ପ୍ରଭାବିତ କଲେ, କୋଟିଏ ମହିଳାଙ୍କୁ ସାରା ଦେଶ ଦେଖୁଥିଲା। ମିଶନ ଶକ୍ତି ଆଜି ସରକାରରେ ତାକୁ ବିପର୍ଯ୍ୟସ୍ତ କରୁଛନ୍ତି। ମାଆମାନେ ଖୋଜୁଛନ୍ତି ୟାକୁ ପରିଚାଳନା କରୁଥିବା ଲୋକ ସୁଜାତା କାର୍ତ୍ତିକେୟନ କୁଆଡ଼େ ଗଲେ। ଆଜି ଦିନରେ ସମସ୍ତେ ତାଙ୍କ ଦ୍ୱାରା ପ୍ରେରଣା ହେଉଛି। ସେ ତ 20 ବର୍ଷ ଧରି ନବୀନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ଯେଭଳି ଭାବରେ ଶାସନ ବ୍ୟବସ୍ଥା ମଧ୍ୟ ଦେଇ କେତେ ଭଲ କାମ ହୋଇପାରିବ, ତାଙ୍କ ପରିବାର ଉତ୍ସର୍ଗୀକୃତ, ସେ ଉପରେ କିଛି ବିତର୍କ ନାହିଁ। ନବୀନ ବାବୁ ଯାହାକୁ ଠିକ୍ କରିବେ। ସମ୍ପ୍ରତ ବାବୁ ଜଣେ ଦକ୍ଷ ପଲିଟିକାଲ ଲୋକ, ଖାଲି ପଲିଟିକାଲ ଲୋକ ଖାଲି ନୁହନ୍ତି, ମାନେ ଶିଳ୍ପ ଜଗତରୁ ଆରମ୍ଭ କରି ଗୋଟେ ତାଙ୍କର ରେଭେନ୍ସାଠୁ ତାଙ୍କୁ ଆରମ୍ଭ କରି ତାଙ୍କ ପରିବାର ଗୋଟେ ବ୍ୟାକଗ୍ରାଉଣ୍ଡ ତାଙ୍କର ବି ଅଛି। ପାର୍ଟି ଭିତରେ ବହୁତ ଦକ୍ଷ ଲୋକ ନବୀନ ବାବୁଙ୍କ ପାଖାପାଖି ଅଛନ୍ତି। ପାର୍ଟି ନବୀନ ବାବୁ ସବୁକୁ ଆନାଲିସିସ୍ କରିକି ବିଚାର କରିବେ, ଫାଇନାଲ୍ ନିଷ୍ପତ୍ତି ପାର୍ଟି ପ୍ରେସିଡେଣ୍ଟ ହିଁ ନେବେ।
ସୁଜାତା କାର୍ତ୍ତିକେୟନ ଗଲେ ଭାବୁଛନ୍ତି କେତେ ଭଲ ହବ?
ଏକରେ ଶୁଣନ୍ତୁ, ପାର୍ଟିରେ ବହୁତ ଏଇଭଳି ସୁଜାତା ରାଉତ କାର୍ତ୍ତିକେୟନ ମହୋଦୟାଠୁ ଆରମ୍ଭ କରି ବହୁତ ଦକ୍ଷ ଏଇ ଯେଉଁ ପାଖାପାଖି ସମସ୍ତେ ଅଛନ୍ତି। ତା ଭିତରୁ ନବୀନ ବାବୁ ବିଚାର କରିବେ ପାର୍ଟିକୁ, ଓଡ଼ିଶାବାସୀକୁ, 4.5 କୋଟି ଲୋକଙ୍କର ବିଶ୍ୱାସ ଆସ୍ଥାକୁ ଆଗକୁ ନେବା ପାଇଁ ନବୀନ ବାବୁ ଫାଇନାଲି ସେ ସମ୍ପର୍କରେ ନିଷ୍ପତ୍ତି କରିବେ। ଆପଣମାନେ ଅପେକ୍ଷା କରନ୍ତୁ, ସଠିକ୍ ନିଷ୍ପତ୍ତି ଯେଉଁଟାକି ଓଡ଼ିଶାବାସୀ 4.5 କୋଟି ଲୋକଙ୍କ ବିଶ୍ୱାସ ଆସ୍ଥାକୁ ଆଗକୁ ନେଇପାରିବେ।
ସୁଜାତା କାର୍ତ୍ତିକେୟନ ଫିଟେଷ୍ଟ ଭାବେ
ସମସ୍ତେ ଶୁଣନ୍ତୁ, ସୁଜାତା କାର୍ତ୍ତିକେୟନ ଅଛନ୍ତି, ସମ୍ପତ୍ତି ମିଶ୍ର ଅଛନ୍ତି, ବହୁତ ଲୋକ ଦକ୍ଷ ଲୋକ ଅଛନ୍ତି। ନବୀନ ବାବୁ ସବୁ ଆନାଲିସିସ୍ କରୁଛନ୍ତି, ଏଇ ଭିତରେ କାହାକୁ ନେଲେ ପାର୍ଟି 4.5 କୋଟି ଲୋକଙ୍କର ବିଶ୍ୱାସ ଆସ୍ଥା, ଗୋଟେ ବିରୋଧୀ ଦଳର ଭୂମିକା ଆକୁ ନେଇଯାଇପାରିବ। ଲୋକଙ୍କର ଯେଉଁ ଭୂମିକା 24 ବର୍ଷ ଧରି ନବୀନ ବାବୁ ଯେଉଁ କାର୍ଯ୍ୟକ୍ରମ ବା ଓଡ଼ିଶାର ଡେଭଲପମେଣ୍ଟ ଆକୁ ନେଇଥିଲେ, ଲୋକ ଆଜି ଝୁରି ହେଉଛନ୍ତି, ଅପେକ୍ଷା କରିଛନ୍ତି ଗୋଟେ ସୁଯୋଗ ପାଇଁ। ସେ ସୁଯୋଗକୁ କେମିତି ଆଗକୁ ନିଆଯାଇପାରିବ, ନବୀନ ତାକୁ ବିଚାର କରି ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ। Let us wait.